ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଲିଗଦା ଭିତରୁ ମୁଣ୍ଡବିହୀନ କଙ୍କାଳ ଉଦ୍ଧାର କଲା ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଜମାଳପୁର ବାଇପାସ ନିକଟସ୍ଥ ଏକ ବାଲିଗଦାରୁ ମୃତ ଶରୀର କଙ୍କାଳର କିଛି ଅଂଶ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ଆଜି ଅପରାହ୍ନରେ ଚାଷ କାମ କରିବାକୁ ଆସିଥିବା କିଛି ଚାଷୀ ବାଲିଗଦା ଭିତରୁ ଅଜଣା ଶବର ପାଦକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋତା ହୋଇଥିବା ବାଲିଗଦାକୁ ଖୋଳି ମୃତ ଶରୀରର ମୁଣ୍ଡବିହୀନ କଙ୍କାଳ ଉଦ୍ଧାର କରିଥିଲେ। ତେବେ ଏହି ମୃତ ଶରୀରକୁ କିଏ ଓ କାହିଁକି ପୋତିଥିଲେ, ତାହାର ତଦନ୍ତ କରୁଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଜଳେଶ୍ୱର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ, ଜଳେଶ୍ୱର ଥାନାଧିକାରୀ ମାନସ କୁମାର ଦେଓ, ଏଏସ୍ଆଇ ନବଦୀପ ସେଠୀ ଉପସ୍ଥିତ ଥିଲେ। ପୋଲିସ କଙ୍କାଳକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠେଇଛି।
ହଁ, ମୁଁ ଆଜି ଖବର ପାଇଲି ଯେ କି ସେ ଜମାଳପୁର ରାସ୍ତାରେ ଯେଉଁ ଏନ୍ଏଚ୍ କଡ଼ରେ ଗୋଟେ ବାଲି ଗଦା ପାଖରେ ଗୋଟେ ଗୋଡ଼ ଦେଖାହେଉଛି, ମଣିଷର ଗୋଡ଼। ସେ ବାବଦରେ ଆମେ ସେଠୁ ସେ ସ୍ପଟକୁ ଯାଇକି, ମୁଁ ଏବଂ ଆମର ସେକେଣ୍ଡ ଅଫିସର ନଗରଦୀପ ସେଠୀ ଯାଇକି ଦେଖିଲୁ, କେବଳ ଗୋଡ଼ ଦୁଇଟି ଅଛି। ବୋଧହୁଏ ଆମେ ତାକୁ ଭାବୁଛୁ ସେ ଯେଉଁ ଜେସିବିରେ ଲୋଡ଼୍ ହେଇଛି ବାଲି, ସେଥିରେ ଆସିଥାଇପାରୁ, ନହେଲେ କିଏ ପାଗଳା ଫାଗଳା ସେଠି ବହୁତ ଦିନ ପୂର୍ବରୁ ସେଠି ଶୋଇକି ମରିଯାଇଥାଉ, ବାଲି ଢଙ୍କା ହେଇ ବାଲି ଆସ୍ତେ ଆସ୍ତେ ପଡ଼ିକି ତା ଦେହରେ ଇଏ ହେଇଯାଇଥାଉ, ମାନେ ପୋତି ହେଇଯାଇଥାଉ, ଏମିତି ହେଇପାରେ। କୌଣସି କିଛି ଘଟଣା ତ ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, ତଥାପି ତଦନ୍ତ ଚାଲିଛି। ଆଉ ଆମେ ଦେଖୁଛୁ, ଯଦି କୌଣସି ମିସିଂ ରିପୋର୍ଟ ସେମିତି ଆସେ କିମ୍ବା କ'ଣ ଜଣାପଡ଼େ, ତାହେଲେ ତାର ଇନଭେଷ୍ଟିଗେସନ୍ ସେଇ ଆଧାରରେ ଆଗେଇବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମାଜିଷ୍ଟ୍ରେଟ୍ ଘଟଣା।